ନମସ୍କାର, ଜୟ ଜଗନ୍ନାଥ। 5ଟି ନିୟମ ପାଳନ କଲେ ମଙ୍ଗଳ ହେବ। ଆପଣମାନେ ଏଇ ନିୟମ ପାଳନ କରନ୍ତୁ। 1 ନମ୍ବର, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭ ଦୂର ହୋଇଥାଏ। ଦ୍ୱିତୀୟ ନିୟମ, ଗୁରୁବାର ଏବଂ ଶନିବାର ଦିନ କୌଣସି ଜିନିଷ ବିକ୍ରି କରନ୍ତୁ ନାହିଁ। ତୃତୀୟ ନିୟମ, ରାତିରେ ଶୋଇବା ଆଗରୁ ଶୋଇବା ଘରେ କର୍ପୂର ଜାଳି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। 4, ଓଦା ପାଦରେ କେବେ ବି ବିଛଣାକୁ ଯାଆନ୍ତୁ ନାହିଁ। 5, ଶୋଇବା ଆଗରୁ ଗୋଡ଼ ହାତ ଭଲ କି ଧୋଇ ହୋଇ ଶୁଅନ୍ତୁ। ଶୋଇବା ଆଗରୁ ଠାକୁରଙ୍କୁ ନମସ୍କାର କରନ୍ତୁ। ଆଜିର ଦିନ ଭଲରେ ବିତେଇଥିବାରୁ ଧନ୍ୟବାଦ ଦିଅନ୍ତୁ। ଆଜିର ରାତିକୁ ବି ଭଲରେ କାଟିବାକୁ ଦିଅନ୍ତୁ ବୋଲି ଠାକୁରଙ୍କୁ ପ୍ରାର୍ଥନା କରି ଶୁଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ।